ସମସ୍ତଙ୍କ ଆନନ୍ଦ ବିଧାନ ପାଇଁ, ସବୁ ଗ୍ରହଙ୍କର ରିଷ୍ଟ ନାଶନ ପାଇଁ, ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ମୁଁ ପ୍ରାର୍ଥନା କରୁଛି ଯେ ହେ ଦୟାନିଧି, ହେ ଗ୍ରହରୂପୀ ଜନାର୍ଦ୍ଦନ, ଏ ବିଶ୍ୱର ସମସ୍ତେ ସୁଖରେ ରହନ୍ତୁ। ବନ୍ଧୁ, ଆପଣଙ୍କର ଜୟ ହେଉ। ସ୍ୱାଗତ। ଆଜି ଆମେ ଜୁନ୍ 15ରୁ ଜୁଲାଇ 16 ଯାଏ କନ୍ୟା ରାଶି ଉପରେ ଦୁଇ ଧାଡ଼ି ପଢ଼ିବା, ତିନି ଧାଡ଼ି କହିବା, ଚାରି ଧାଡ଼ି ଶୁଣିବା, ପାଞ୍ଚ ଧାଡ଼ିକୁ ବିଚାର କରିବା, ଛଅ ଧାଡ଼ିରେ ବସି ନିଜକୁ ବିଶ୍ଳେଷଣ କରିବା, ସପ୍ତମ ଧାଡ଼ିକି ଯାଇ ବୁଝିବା ଆମେ କେତେ ଭଲ। ଆମେ ଯଦି ଭଲ, ଆମ କର୍ମ ଭଲ, ତାହେଲେ ଆମ ଉପରେ ସବୁ ଗ୍ରହଙ୍କର ଭଲ ଦୃଷ୍ଟି ରହିବ। ଏ ମାସରେ କନ୍ୟା ରାଶିକୁ 28 ତାରିଖ ଯାଏ ଶୁକ୍ର ସହଯୋଗ କରିବେ। ମାସ ସାରା ଶନି ଶାସନ ଶୃଙ୍ଖଳା ଶିଖେଇବେ, ଧନ ଦେବେ ଯେ ତାଙ୍କ ନିୟମ କାନୁନ ଆପଣ ପାଳନ କରନ୍ତି। ବୁଧ ଆର୍ଥିକ ଅଭାବ ରଖିବେନି। ବୃହସ୍ପତି ଦୟା କରିବେ। ଯଦି ଆପଣ ନିଜର ମୂଲ୍ୟାୟନ କରିବେ ଯେ ଆପଣ ପ୍ରକୃତରେ ଭଲ ମଣିଷ, ମଣିଷ ଭଳିଆ ମଣିଷ, ତାହେଲେ ଆପଣଙ୍କୁ ସହଯୋଗ କରିବେ ବୃହସ୍ପତି ଆଉ ଶୁକ୍ର। ନହେଲେ ସେ ପାହାଡ଼ ଉପରୁ ଧକ୍କାଟା ମାରି ପେଲିଦେବେ, ତଳେ ମୁହଁ ମାଡ଼ି କଚାଡ଼ି ହେଇ ପଡ଼ିବେ। ଶନି କିଛି ରୋଗ ଦେବେ, କେତୁ ପୀଡ଼ା ଦେବେ, ମଙ୍ଗଳ ଯନ୍ତ୍ରଣା ଦେବେ। ଆସନ୍ତୁ ଏ ବିଷୟରେ ଧାଡ଼ି ପଢ଼ିବା। ଜୁନ୍ 15ରୁ ଜୁଲାଇ 16 ଯାଏ ରବି, 21/6 ଯାଏ ବୁଧ କନ୍ୟା ରାଶିକୁ ସୁଖ ଦେବେ। 22/6ରୁ ମାସ ଶେଷ ଯାଏ ବୁଧ ଆୟ ବୃଦ୍ଧି ଦିଗରେ କନ୍ୟାକୁ ସହାୟ ହେବେ। ଶୁକ୍ରଙ୍କ ଯୋଗୁଁ କନ୍ୟା ରାଶିର ଲୋକେ ଧର୍ମ ଦିଗରେ ମନ ଦେଇ କୃତ କର୍ମ ପାଇଁ ଅନୁତାପ କରିବେ। ରାହୁ ଷଷ୍ଠ, ଷଷ୍ଠ ରାହୁ କଷ୍ଟ ହରଣ କରନ୍ତି, ଇଷ୍ଟ ସାଧନ କରାନ୍ତି, ମିଷ୍ଟ ଭୋଜନ କରାନ୍ତି ଆଉ ଶିଷ୍ଟ ଆଚରଣ ଶିଖାନ୍ତି ଷଷ୍ଠ ରାହୁ। ତେଣୁ ଷଷ୍ଠ ରାହୁ କଷ୍ଟ ହରଣ କରି ପ୍ରଚୁର ସୁଖ ଦେଇ ଆନନ୍ଦ ଦିଅନ୍ତି। ଏଣୁ ରାହୁ ମାସ ସାରା ସର୍ବବିଧ ସୁଖ ଦେଇ କନ୍ୟା ରାଶିଙ୍କର ସମସ୍ତ ସମସ୍ୟା ସମାଧାନ କରିବେ। ଦ୍ୱାଦଶ ମଙ୍ଗଳଙ୍କ ପାଇଁ ଦୁଃସମ୍ବାଦ ଶୁଣିବାକୁ ମିଳିବ। ବୃହସ୍ପତି ସମସ୍ତ ଅବ୍ୟବସ୍ଥା ଭାବ ସୃଷ୍ଟି କରି ଦୁଃଖ ଦେବେ। 29/6 ପରେ ଶୁକ୍ର ଗୁରୁଙ୍କ ସହ ମିଶି ଅଭାବ ବଢ଼ାଇ ଦେବେ। ଶନି ଯେଣୁ ସପ୍ତମସ୍ଥ, ଏଣୁ ରୋଗ ଜୀବନସାଥୀ ପରି ହନ୍ତସନ୍ତ କରିବ, ନିରନ୍ତର ପୀଡ଼ା ଦେବ। ରବିଙ୍କ ଯୋଗୁଁ 12 ନକ୍ଷତ୍ର ଶାରୀରିକ ପୀଡ଼ା ଅବଶ୍ୟ ପାଇବେ। 13 ସଂସାର ବନ୍ଧନରେ ବାନ୍ଧି ହେଇ ଏମିତି ଭୁଲ କରିବେ ଯାହାଫଳରେ ପ୍ରକୃତ ବନ୍ଧନ ତାଙ୍କ ହାତରେ ଲାଗିଯିବ, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇପାରେ। 13 ନକ୍ଷତ୍ର। ଆଚ୍ଛା, 14 ବିଶେଷ ଲାଭରେ ରହିବେ, ମାନେ ଚିତ୍ରା ନକ୍ଷତ୍ର ପାଇଁ ଭଲ ଅଛି ରହିବେ। ଗୁରୁ ଦଶମ ହେଲେ ବି 12 ନକ୍ଷତ୍ରକୁ ସୁଖ ଦେବେ ଯଦି ସେ ମଧୁର ବ୍ୟବହାର କରିବେ, ଧନ ଦେବେ। 13 ଓ 14କୁ ପ୍ରୀତି ପ୍ରଦାନ କରିବେ, ମଧୁର ଭୋଜନ ଦେବେ। କିଏ? ବୃହସ୍ପତି। କାହାକୁ? 13 ଓ 14କୁ, ଉତ୍ତର ଫାଲ୍ଗୁନୀ କନ୍ୟା ଓ ଚିତ୍ରାକନ୍ୟାକୁ। ଚିତ୍ରାକନ୍ୟା, ଉତ୍ତର ଫାଲ୍ଗୁନୀ କନ୍ୟା ବିଶେଷ ଆନନ୍ଦ ପାଇବେ ବୃହସ୍ପତିଙ୍କ ପାଇଁ।
ମାତ୍ର ଗୋଟେ କଥା ଯେ ଶନି ସପ୍ତାହ ଆରମ୍ଭ ହୋଇଛି କନ୍ୟା ରାଶିର 12 ଓ 13 ନକ୍ଷତ୍ର ଯଦି ହୃଦୟବାନ ହେବେ, ଶନି ତାଙ୍କୁ ଧନ ଦେଇ କଲ୍ୟାଣ କରିବେ। 14 ଯଦି ଦୟାଶୀଳ ହେବେ, ତେବେ ଶନି ଏଇ ଚିତ୍ରା ନକ୍ଷତ୍ରକୁ 14କୁ ଅମାପ ଧନ ଦେବେ। ଶନି ସପ୍ତାହ ହେଲେ ବି କନ୍ୟା ରାଶି ପ୍ରତି ଶନିଙ୍କର ଦୟା ଅଛି। ହେଲେ ସେ ଦୟା କେବଳ ବ୍ୟକ୍ତି ଉପରେ ନିର୍ଭର କରେ। ନିଜେ ଦୟାଶୀଳ ହେଲେ, ମାନେ ଅନ୍ୟକୁ ଦେଲେ 2 ଟଙ୍କା ପାଇବେ 200 ଟଙ୍କା, ଅନ୍ୟକୁ ଦୟା କଲେ ଟିକିଏ ପାଇବେ ଅନେକ। ଏଇଟା ଶନିଙ୍କ ଶାସନ ଭାଇ। ହଁ, କେତୁ ହଇରାଣ କରିବେ। ମାନେ 12, 13, 14 ନକ୍ଷତ୍ର ପାଇଁ କେତୁ ବିରାଟ ଶତ୍ରୁ। ମୁଖ ଗହ୍ୱରରେ ରୋଗ ହେବ। ପାଟିରେ ତ ରୋଗ ବହୁ ପ୍ରକାର ହୁଏ। ରୋଗ ହେବା ମାତ୍ରେ ଟ୍ରିଟମେଣ୍ଟ ନ କଲେ, ଚିକିତ୍ସା ନ କଲେ, ବ୍ୟବସ୍ଥା ନ କଲେ ପରେ ବହୁତ କଷ୍ଟ ଭୋଗିବେ। ମୁଖ ଗହ୍ୱରରେ ଯନ୍ତ୍ରଣା ହେବ, ଦୁଃଖ ହେବ, ରୋଗ ହେବ। ଅନ୍ୟାନ୍ୟ ଶାରୀରିକ ପୀଡ଼ା ଦେଇ ଦୁଃଖ ଦେବେ କିଏ? କେତୁ। ସାରାଂଶ ଏହା, କର୍ମ କ୍ଷେତ୍ରରେ ବୁଧ, ଗୁରୁ ଓ ରବି ଥିବାରୁ କର୍ମର ଜୟ ହେବ। ଯିଏ ଯେଉଁ କର୍ମ କରୁଥିବେ ତାଙ୍କର ସେଥିରେ ବିକାଶ ହେବ। ଭିକାରୀ ପ୍ରତିଦିନ ମାଗୁଛି, ଦ୍ୱାର ଦ୍ୱାର ଯାଉଛି, ତା ଅଣ୍ଟି ପୂର୍ଣ୍ଣ ଥିଲା, ଏ ମାସରେ ତା ଅଣ୍ଟି ପୁରିଯିବ, ବହୁତ ଭିକ୍ଷା ମିଳିବ। ବ୍ୟବସାୟୀ ଯିଏକି ଖରା ତରା ନ ମାନି ଦୂର ଦୂରାନ୍ତରୁ ଜିନିଷ ଆଣି ଲୋକଙ୍କ ପାଖରେ ପହଞ୍ଚାନ୍ତି, ତାଙ୍କର ବ୍ୟବସାୟରେ ବିକାଶ ହେବ। କୃଷକ ଝଡ଼ି ବଢ଼ି ମରୁଡ଼ି ମାନି ତା ଭିତରେ ଘାଣ୍ଟି ହେଇ କାଦୁଅରେ କାଦୁଅ ଓ ଝଡ଼ିରେ ଝଡ଼ି ସହି ସେ ଯେଉଁ ଆହାର ଦିଏ, ତାର ମଧ୍ୟ ବିକାଶ ହେବ। ଏହା ବ୍ୟତୀତ ଅନ୍ୟାନ୍ୟ ଯିଏ ଯେଉଁ ବୃତ୍ତି କରୁଥିବେ ସମସ୍ତଙ୍କ ବୃତ୍ତିର ବିକାଶ ହେବ, ଯେହେତୁ କର୍ମରେ ତିନିଟା ମୁଖ୍ୟ ଗ୍ରହ ଅଛନ୍ତି। କର୍ମ କ୍ଷେତ୍ରରେ ବୁଧ, ଶୁକ୍ର, ରବି ଥିବାରୁ କର୍ମର ଜୟ ହେବ, ବାଣିଜ୍ୟ ବ୍ୟବସାୟର ବିକାଶ ହେବ, କୃଷିର ଉନ୍ନତି ହେବ, କୃଷକ ଓ ବ୍ୟବସାୟୀ ମାନେ ଯଥେଷ୍ଟ ଲାଭ ପାଇବେ। ଅନ୍ୟ ସମସ୍ତ ବୃତ୍ତିର ବିକାଶ ଘଟିବ। କନ୍ୟା ରାଶିର ଲୋକଙ୍କ ହାତକୁ ଇଚ୍ଛା ମୁତାବକ ଧନ ଆସିବ। ନିଜ ନିଜର କର୍ମର ବିକାଶ ପାଇଁ ସମସ୍ତେ ଯତ୍ନଶୀଳ ହେବେ। ଅତୀତର କ୍ଷତି ପୂରଣ ହେବ, ବିଗିଡ଼ା କାମ ସଜାଡ଼ି ହୋଇଯିବ। ସବୁଠୁ ଭଲ କଥା ହେଲା, ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ଉଠିଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ପ୍ରେମ ବନ୍ଧ ଭାଙ୍ଗି ଯାଇଛି ଓ ବନ୍ଧୁ ବନ୍ଧୁ ମଧ୍ୟରେ ଯେଉଁ ଏକ ଶୂନ୍ୟ ପ୍ରାଚୀର ସୃଷ୍ଟି ହେଇଛି, ଭାଇ ଭାଇ ମଧ୍ୟରେ ଜମି ବାଡ଼ିକୁ ନେଇ ଯେଉଁ ଝଗଡ଼ା ହେଉଛି, ତାର ସମାପନ ହେବ ଏ ମାସରେ। ସବୁ ସଜାଡ଼ି ହେଇଯିବ। ଚତୁର୍ଥାଧିପ ଗୁରୁ, ଏଣୁ ବୁଧ, ଏଣୁ ସେ ସୁଖ ଓ ସମ୍ମାନ ଦେବେ। ଇଚ୍ଛା ଅନୁସାରେ ମିଳିବାର ଧନ, ଜ୍ଞାନ, ବୁଦ୍ଧି ଏସବୁ ମିଳିବା ପାଇଁ ଭଲ ସମୟ ଆସିଛି। କୁଟୁମ୍ବରେ ଶାନ୍ତି ଆସିବ। ଦ୍ୱିତୀୟାଧିପ ଶୁକ୍ର ନବମରେ, ଏଣୁ ଦାମ୍ପତ୍ୟ ସୁଖର ଅଭ୍ୟୁଦୟ ହେବ। ମହିଳାମାନେ ଏ ମାସରେ ବିଶେଷ ଜୀବନ ଉପଭୋଗ କରିବେ। କନ୍ୟା ରାଶିର ମହିଳାମାନେ, କନ୍ୟା ରାଶି ମହିଳାମାନେ ଏ ମାସରେ ଜୀବନକୁ ବିଶେଷ ଉପଭୋଗ କରିବେ। ଶନିଙ୍କର କଡ଼ା ଶାସନ ଓ ମଙ୍ଗଳଙ୍କର ଚାବୁକ ପ୍ରହାରକୁ ବୁଝି ବ୍ୟକ୍ତି ନିଜକୁ ନିଜେ ସଜାଡ଼ି ନେବେ, ନହେଲେ ଅଖା ଧୋଉଥିବେ, ଗୁଣ ଗାଉଥିବେ। ପ୍ରତି ପଦକ୍ଷେପରେ ଆପଣଙ୍କୁ ଜଗିବେ କନ୍ୟା ରାଶିର ଲୋକଙ୍କୁ ଶନି ଓ ମଙ୍ଗଳ। ସୁତରାଂ କନ୍ୟା ରାଶିର ସମସ୍ତ ଲୋକ ଅତୀତର ସମସ୍ତ ଭୁଲକୁ ନିଜ ଭିତରେ ବଖାଣି ଭୁଲର ସଂଶୋଧନ କରନ୍ତୁ। ଆରେ ଭାଇ, କହିଲ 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 କହିଲ, ସଂସାରରେ ଭଲ ମଣିଷ କିଏ? ତମେ। କେମିତି ନା ତମେ ତମ ଭୁଲକୁ ବୁଝୁଛ ଆଉ ସ୍ୱୀକାର କରୁଛ। ବଡ଼ ପାଟିରେ କହୁଛ, ହଁ ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। କିନ୍ତୁ ଖରାପ ଲୋକ ହେଉଛି ମୁଁ। କାହିଁକି? ମୁଁ ଜମା ମୋ ଭୁଲ ସ୍ୱୀକାର କରେନି।
ବୁଝିପାରିଲେ ତ? ଏ କଥା ମୁଁ କହୁନି, କହୁଛନ୍ତି ନବଗ୍ରହ। ଯିଏ ସୁସ୍ଥ, ସବଳ ଓ ଶାନ୍ତ ବ୍ୟକ୍ତି, ଯାହାର ହୃଦୟ ପବିତ୍ର, ନିର୍ମଳ, ବୁଦ୍ଧିମାନ, ବିବେକୀ, ସେବକ, ସେବକ, ସେବକ ମାନେ ପରର ଉପକାର କରିବା ପାଇଁ ତତ୍ପର, ତା ଗୋଡ଼ରେ କଣ୍ଟାଟିଏ ବାଜିବନି, ପଶିବା ଦୂରର କଥା। ଏଣୁ ଭଗବାନ ଆପଣ ମଙ୍ଗଳ କରନ୍ତୁ। ଜୟ ହେଉ। ଗୋଟେ କଥା, ଛାତ୍ରମାନଙ୍କର ବହୁତ ଉନ୍ନତି ହେବ ଏ ମାସରେ। ଏ ମାସରେ ଛାତ୍ରମାନେ, ଗବେଷକମାନେ ଆଉ ବିଜ୍ଞାନୀମାନେ, ବୈଜ୍ଞାନିକମାନେ ନିଜ କର୍ମର ଅଭ୍ୟୁଦୟ ନିଶ୍ଚୟ କରିବେ। ସନ୍ତ୍ରାସବାଦୀ ଆଉ ଶତ୍ରୁ ପାକିସ୍ତାନୀ ମୁଣ୍ଡ ଟେକି ପାରିବେନି ଏ ମାସରେ, ଯେହେତୁ କନ୍ୟା ରାଶିର ସମସ୍ତ ବ୍ୟକ୍ତିମାନେ ଗୋଟେ ସଜାଗ ପ୍ରହରୀ ପରି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆଜି ବନ୍ଧୁ ଏତିକି ରହିଲି, ନମସ୍କାର।